ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲା। ସୌମ୍ୟଙ୍କ ଘରେ ଛାନଭିନ କରିବା ସହିତ ପରିବାର ଲୋକଙ୍କୁ ପଚରାଉଚରା କଲା କ୍ରାଇମବ୍ରାଞ୍ଚ। ବାପା, ମା ଓ ଭଉଣୀଙ୍କ ବୟାନ ରେକର୍ଡ କରିଥିବା ସୂଚନା। 3 ମାସ ଭିତରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଧାନସଭାରେ ଜୟନାରାୟଣଙ୍କ ବିସ୍ଫୋରଣ। କହିଲେ ଶାସକ ଦଳର 46 ଜଣ ବିଧାୟକଙ୍କ ନାଁରେ ରହିଛି 180ଟି ମାମଲା। ସେ ଅପରାଧୀ ହୋଇଥିଲେ କରନ୍ତୁ ଚାର୍ଜସିଟ୍। ପୋଲିସ ପ୍ରତି ଖରାପ ବ୍ୟବହାର କରୁଥିବା ପ୍ରମାଣ ଦେଲେ ଛାଡ଼ିଦେବେ ରାଜନୀତି। ରାସ୍ତାରୁ ହଟିବ ପୁରୁଣା ଗାଡ଼ି। 15 ବର୍ଷରୁ ଅଧିକ ଫିଟନେସ୍ ନଥିବା ଗାଡ଼ିକୁ କରାଯିବ ସ୍କ୍ରାପ୍। ଗୃହରେ ଅଣତାରକା ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ଟୁକୁନି ସାହୁଙ୍କ ସୂଚନା। ମାର୍ଚ୍ଚ 15 ସୁଦ୍ଧା 20,39,000 ଗାଡ଼ିକୁ ସ୍କ୍ରାପ୍ କରିବାକୁ ନିଷ୍ପତ୍ତି। ଆଉ ନିର୍ବାଚନ ଲଢ଼ିବେନି ସୁର ରାଉତରାୟ। ଜଟଣୀରୁ ମଇଦାନକୁ ଓହ୍ଲାଇବେ ବରିଷ୍ଠ କଂଗ୍ରେସ ନେତାଙ୍କ ପୁଅ ମନ୍ମଥ ରାଉତରାୟ। ନିର୍ବାଚନ ଲଢ଼ିବା ନେଇ କହିଲେ କଂଗ୍ରେସ ବିଧାୟକ। ବଡ଼ ପୁଅ ସିଦ୍ଧାର୍ଥ କହିଲେ ନିର୍ବାଚନ ଲଢ଼ିବା ପାଇଁ ରହିଛି ଇଚ୍ଛା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ମାନସିକ ରୋଗୀ ଦର୍ଶାଇ ଖସିପାରିବନି ଗୋପାଳ। ପ୍ରମାଣ ଯୋଗାଡ଼ ପାଇଁ କ୍ରାଇମବ୍ରାଞ୍ଚର କସରତ। ତଦନ୍ତକାରୀ ସଂସ୍ଥା ହାତରେ ଯୋଜନାବଦ୍ଧ ଭାବରେ ହତ୍ୟାର ତଥ୍ୟ। ଗୁଳିମାଡ଼ର ପୂର୍ବଦିନ ସୁନାମୁଦି ବିକି ଭାଇକୁ ଦେଇଥିଲା ଟଙ୍କା। ରାସ୍ତାରୁ ହଟିବେ ବୁଲା କୁକୁର। ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରାଜା ସ୍ୱାଇଁ। ହାଇଦ୍ରାବାଦରେ ବୁଲା କୁକୁର ଆକ୍ରମଣରେ ପ୍ରାଣ ହରାଇଥିଲା ଶିଶୁ। ଜେଲ୍ରେ କାନ୍ଦିଲା କନ୍ମ୍ୟାନ୍ ସୁକେଶ ଚନ୍ଦ୍ରଶେଖର। ଦିଲ୍ଲୀ ମଣ୍ଡୋଲି ଜେଲ୍ରେ ଚଢ଼ାଉ ବେଳେ ନଗଦ 1.5 ଲକ୍ଷ ଟଙ୍କା, ଦାମୀ ବ୍ରାଣ୍ଡର ଚପଲ ଆଉ ଜିନ୍ସ ଜବତ। 200 କୋଟି ଟଙ୍କାର ଠକେଇ ଅଭିଯୋଗରେ ଜେଲ୍ରେ ଅଛି ମହାଠକ ସୁକେଶ ଚନ୍ଦ୍ରଶେଖର।